ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ନିଜର ପରିଣତ ବୟସରେ ପୁଅ, ବୋହୂ, ନାତି ନାତୁଣୀଙ୍କ ଗହଣରେ ସମୟ ଅତିବାହିତ କରିବା ସମୟରେ ଏକ କନ୍ୟାଶ୍ରମ କରି ସମାଜ ପାଇଁ ପାଲଟିଛନ୍ତି ଉଦାହରଣ। ଏଭଳି ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜଳେଶ୍ୱର ବ୍ଲକ ସରସିଦା ଗାଁରେ। ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ। ବୟସ ପାଖାପାଖି 70, ହେଲେ ପରିଣତ ବୟସରେ ବି ସେ ଥକି ପଡ଼ିନାହାନ୍ତି। ସମାଜରେ ଅବହେଳିତ ଓ ନିଷ୍ପେଷିତ ଶିଶୁଙ୍କୁ ନିଜର ପଣତ କାନିରେ ସାଉଁଟି ଆଣି କରିଛନ୍ତି ଏକ କନ୍ୟାଶ୍ରମ। ବାଲେଶ୍ୱର ଜଳେଶ୍ୱର ବ୍ଲକ ସରସିଦା ଗାଁର ବିଧବା କାଞ୍ଚନବାଳା ପରିଡ଼ାଙ୍କ ଏ ହେଉଛି ଜୀବନ କାହାଣୀ। ସମାଜର ଅନାଥ ଗରିବ ଝିଅଙ୍କୁ ପାଠ ପଢ଼ାଇ ମଣିଷ କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି କାଞ୍ଚନ। ନିଜର ସମସ୍ତ ରୋଜଗାର ତଥା ଦୁଇ ପୁତ୍ରଙ୍କ ସହଯୋଗରେ 6 ବର୍ଷ ଧରି ଚଳାଇ ଆସୁଛନ୍ତି ଏହି ଅନୁଷ୍ଠାନ। ସେପଟେ ଏହି କନ୍ୟାଶ୍ରମରେ କେବେ ବି ଅନାଥ ବୋଲି ଅନୁଭବ କରିନଥିବା କହିଛନ୍ତି ପିଲାମାନେ।
ସମାଜର ଝିଅମାନଙ୍କୁ ବେଶୀ ଅବହେଳା କରୁଛନ୍ତି। ମୁଁ ସେଥିପାଇଁ ଝିଅମାନଙ୍କ ପ୍ରତି ମୋର ଟିକେ ଭଲ ପାଇବା ବେଶୀ, ଆଉ ତେଣୁ ସେଇଥିପାଇଁ ଝିଅମାନଙ୍କୁ ସବୁ ରଖିବା ପାଇଁ ଇଚ୍ଛା କଲି। ମୋର ନାତି ନାତୁଣୀ ପୁଅ ପାଖରୁ ପାଆନ୍ତି, ମୁଁ ଏଇଠୁ ପାଉଛି। ଆଉ ମୁଁ ଏଇଟା ମୋର ଇଚ୍ଛା ଥିଲା ଗୋଟେ କିଛି ସମାଜର ସେବା କରିବି ବୋଲି, ଆଉ ସେବା ଭିତରେ ଏଇଟା ଥିଲା ମୋର ଲକ୍ଷ୍ୟ ବି।
ଘରେ ମାଆଙ୍କର ପଇସା ଅଭାବ ଥିବାରୁ ମୁଁ ଏଠି ଆସି ପାଠ ପଢ଼ୁଛି। ଏଠି ତାଠୁ ଅଧିକ ସୁବିଧା ପାଉଛି, ତେଣୁ ମୁଁ ପାଠ ପଢ଼ିବାକୁ ଚାହୁଁଛି।
2013 ମସିହାରୁ ଆରମ୍ଭ ହୋଇଥିବା ଏହି କନ୍ୟାଶ୍ରମରେ ଅଛନ୍ତି 15 ଜଣ ପିଲା। ତେବେ କାଞ୍ଚନଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ଶିକ୍ଷକଙ୍କ ପର୍ଯ୍ୟନ୍ତ ଏବଂ କନ୍ୟାଶ୍ରମର ଉନ୍ନତି ପାଇଁ ସରକାରୀ ସହାୟତା ପାଇଁ ମଧ୍ୟ ଦାବି କରିଛନ୍ତି। ସେପଟେ ଗ୍ରାମର କିଛି ବ୍ୟକ୍ତିଙ୍କ ସହଯୋଗରେ କାଞ୍ଚନବାଳା ନିଜ ସ୍ୱାମୀଙ୍କ ନାମରେ ରବୀନ୍ଦ୍ରନାଥ ମେମୋରିଆଲ ଟ୍ରଷ୍ଟ କରି ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି।
ସାଧାରଣ ପିଲା ଯେମିତି ପାଠ ପଢ଼େ ବା ତାଙ୍କର ଯେଉଁ ଗାର୍ଡ଼ିଆନ୍ସର ଯେଉଁ ସପୋର୍ଟ ରହୁଛି, କିନ୍ତୁ ଏ ପିଲାଙ୍କୁ ସେମିତି ଗାର୍ଡ଼ିଆନ୍ସର ସପୋର୍ଟ ନଥିଲା। ତାଙ୍କ ଅର୍ଥ ଅଭାବରୁ ସେମାନେ ପାଠ ପଢ଼ି ପାରୁନଥିଲେ। କିନ୍ତୁ ଏଇଠି ଆସିକି ଯେଉଁ ସ୍କୁଲରେ ରହୁଛନ୍ତି ବା ଏଠି ତାଙ୍କ ଯେଉଁ ଆମର ଯେଉଁ ନିର୍ଦ୍ଦେଶିକା ଅଛନ୍ତି ଶ୍ରୀମତୀ କାଞ୍ଚନବାଳା ପରିଡ଼ା, ସିଏ ମଧ୍ୟ ତାଙ୍କୁ ସହାୟତା କରୁଛନ୍ତି। ସବୁବେଳେ ଗାଇଡ଼ାନ୍ସ ରହୁଛନ୍ତି ପିଲାମାନଙ୍କୁ, ସବୁବେଳେ ପାଠରେ ସବୁ ସହାୟତା କରୁଛନ୍ତି, ସବୁ କାର୍ଯ୍ୟ ତାଙ୍କୁ ସହାୟତା କରୁଛନ୍ତି, ଜୀବନ ଗଢ଼ିବାରେ ମଧ୍ୟ ସେମାନେ ସହାୟତା କରୁଛନ୍ତି।
ସମସ୍ତେ ମା ହେଇପାରନ୍ତି, କିନ୍ତୁ ମାଆର ନିଷ୍ଠା, ମାଆର କର୍ତ୍ତବ୍ୟ, ମାଆର ଯେଉଁ ମୌଳିକତା ଜିନିଷଟା ସମସ୍ତଙ୍କ ମିଳେନି। ତାହା ଏଠା ପୁନରୁଦ୍ଧାର ହେଇଛି ଏ ସରସିଦା ଗ୍ରାମର କାଞ୍ଚନମାଳାଙ୍କ ପାଖରେ। ମା ତାର ଯେଉଁ ମାତୃତ୍ୱ ବେଦନାକୁ ସେ ବୁଝିପାରିଛି, ସମସ୍ତ ମାଆଟା ବୁଝିପାରନ୍ତି ନାହିଁ। ଆଜି ସେଇ ତା ପ୍ରତିଫଳିତ ହେଇଛି ଏଇ କନ୍ୟାଶ୍ରମରେ।
ଯଦି ସରକାର ଏଭଳି ବ୍ୟକ୍ତିବିଶେଷ କିମ୍ବା ଅନୁଷ୍ଠାନକୁ ସାହାଯ୍ୟର ହାତ ବଢ଼ାଇ ପାରନ୍ତେ, ତେବେ ହୁଏତ ସମାଜରେ ଅବହେଳିତ ଶିଶୁମାନଙ୍କ ସଂଖ୍ୟା କମିଯାଇପାରନ୍ତା। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.